ମା ମୋତେ ଫୋନ୍ କଲା, ବାପାକୁ ବଡ଼ ଭାଇ ମେଡ଼ିକାଲ ନେଇ ଯାଇଛି। ମୋତେ ସେଇଠୁ ଗୋଟେ ମୋ ମାନେ କଷ୍ଟ ଆସିଥିଲା। ମୋ ବଡ଼ ଭାଇ ଦୀନବନ୍ଧୁ ଭାଇ ମୋ ପାଖରେ ଥିଲା। ମୁଁ କହିଲି ମୋ ବାପା ଚାଲିଗଲେଣି। ଆମେମାନେ ପାଠ ପଢ଼ି ସାରିଲା ପରେ କ'ଣ ଆଗାମୀ ଦିନେ ପାଠ ପଢ଼ିବା, କ'ଣ କରିବା, ଆମ ପାଇଁ କେହି ନଥିଲେ କି ଗୋଟେ ପ୍ରୋତ୍ସାହନ ଦେବା କେହି ବି ନଥିଲେ ଆମ ଅଞ୍ଚଳରେ। ସେତେବେଳେ ଯୁବପିଢ଼ିମାନେ କଳା, ସଂସ୍କୃତି, ଐତିହ୍ୟ ଓଡ଼ିଶାର କିପରି ବିଶ୍ୱ ଦରବାରରେ ଯେଉଁ ମହାପୁରୁଷମାନେ ତାଙ୍କୁ ପରିଚିତ କରିଛନ୍ତି, ଆମେ ତାକୁ କିପରି ଆହୁରି ଆଗକୁ ନେବା।
ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ ମଣିଷଙ୍କ ପାଖରେ ଆସିକି ପହଞ୍ଚି ଯାଇଛେ, ଯିଏ ହେଉଛନ୍ତି ଏକ କାଳରେ ଜଣେ ସମାଜସେବୀ, ଜଣେ ସାମ୍ବାଦିକ, ପତ୍ରକାର ଆଉ ଜଣେ ମାନବକୁ ଭଲ ପାଉଥିବା, ମାନବକୁ ସାହାଯ୍ୟ କରୁଥିବା ଜଣେ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ରଞ୍ଜନ କୁମାର ମହାପାତ୍ର। ଆସନ୍ତୁ ତାଙ୍କ ସହିତ କଥା ହେବା ଆଉ ସେ ଜନସେବା କେମିତି କରନ୍ତି, କେଉଁଭଳି ଭାବରେ ଲୋକଙ୍କୁ ଭଲ ପାଇବା ଦିଅନ୍ତି ଆଉ ନିଜ ଗାଁକୁ, ନିଜ ମାଟିକି କେଉଁଭଳି ଭାବରେ ସେ ଭଲ ପାଆନ୍ତି, ସେଇ କଥା ତାଙ୍କଠୁ ଶୁଣିବା ଆଉ ଜାଣିବା।
ସ୍ୱାଗତ, ନମସ୍କାର।
ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା।
ଯଶୁଆପୁର ଯେଉଁ ଗାଁ ଆପଣଙ୍କର, ମାଟିକୁ ବହୁତ ଭଲ ପାଆନ୍ତି, ଆଗ ସେଇ ବିଷୟରେ ପ୍ରଶ୍ନଟା କରିବି, କ'ଣ କହିବେ?
ଯଶୁଆପୁର ଭୁବନେଶ୍ୱର ନିକଟସ୍ଥ ଜୟଦେବ ନିର୍ବାଚନ ମଣ୍ଡଳୀ, ଏକ ମହାପୁରୁଷମାନଙ୍କ ଜନ୍ମସ୍ଥାନ। ଐତିହ୍ୟପୀଠ ଆମର ଅଛି ଚଉଷଠି ଯୋଗିନୀ ମନ୍ଦିର, ଆମର ଶିଶୁଅନ୍ତ ମଠ ଅଛି। ସେଇ ପରିପ୍ରେକ୍ଷୀରେ ଆମର ଯଶୁଆପୁର ଗାଁ, ମୋର ସେଠାରେ ଜନ୍ମ। କଥାରେ ଅଛି, ଗାଁକୁ ଯେତେ ଭଲ ପାଇବ, ନିଜର ସମାଜ ପ୍ରତି ଭଲ ପାଇବା ସେଇଟା ପରିସ୍ଫୁଟ ହୁଏ। ମୁଁ ମୋ ଗାଁକୁ ବହୁତ ଭଲ ପାଏ। ମୋ ଗାଁ ନାଁକୁ ମୁଁ ଯେମିତି ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ମୁଁ ମୋର ଅହରହ ଚେଷ୍ଟା ଜାରି ରଖିଛି ଏବଂ ଗାଁକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ମୋର ଲକ୍ଷ୍ୟ। ଗାଁରେ କିଛି ଯୁବକମାନଙ୍କୁ ନେଇକି ମୁଁ ଆରମ୍ଭ କରିଥିଲି ଯଶୁଆପୁର ବିକାଶ ପରିଷଦ। ଆମ ଅଞ୍ଚଳର ଐତିହ୍ୟ, ସଂସ୍କୃତି, ପରିଚୟକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ, ଭାଇଚାରା ବଢ଼ାଇବା ଉଦ୍ଦେଶ୍ୟରେ ଆମେ ଆରମ୍ଭ କରିଥିଲୁ ଯଶୁଆପୁର ମହୋତ୍ସବ। ଯଶୁଆପୁର ମହୋତ୍ସବକୁ ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ବିଧାୟକ, ସାଂସଦ ତଥା ମହାମହିମ ରାଜ୍ୟପାଳ ସେତେବେଳେ ଥିଲେ ଛତିଶଗଡ଼ର ବିଶ୍ୱଭୂଷଣ ହରିଚନ୍ଦନ, ସେ ମଧ୍ୟ ଆମ ଗାଁକୁ ଆସିଛନ୍ତି। ଆମ ଗାଁ ଉପରେ ଦୁଇ ଦୁଇ ଥର ସ୍ୱତନ୍ତ୍ର ଡାକ ଲଫାପା ଭାରତ ସରକାରଙ୍କର ଡାକ ମନ୍ତ୍ରାଳୟ ତରଫରୁ ଉନ୍ମୋଚିତ ହୋଇଛି। ଏହିପରି ତା ସହିତ ଆମେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ଆମେ କରିଥାଉ।
ସାର୍, ଆପଣଙ୍କ ଶୈଶବ ଓ ପାରିବାରିକ ପରିସ୍ଥିତି କିଭଳି ଥିଲା ଏଇ ଗାଁକୁ ନେଇ?
ଶୈଶବ ଯେହେତୁ ଆମେ ଜଣେ କୃଷକ ପରିବାରରୁ ମୁଁ ଆସିଛି, ମୋ ବାପା ମା' ଏବଂ ମୋର ବଡ଼ ଭାଇ ଥିଲେ। ମୁଁ ମୋ ସ୍କୁଲ ଲାଇଫ୍ ମୋର ଗାଁରେ କଟିଛି, ମାଇନର ସ୍କୁଲ ସପ୍ତମ ପର୍ଯ୍ୟନ୍ତ। ତାପରେ ମୋର ସରକଣା ଭଗବତୀ ବିଦ୍ୟାପୀଠ ସରକଣାରେ ମୁଁ ହାଇସ୍କୁଲ ପାଠ ସାରି +2 ସାଇନ୍ସ ମୁଁ ପଢ଼ୁଥିଲି ମହର୍ଷି କଲେଜରେ। ଜୀବନଟା ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛୁ, ମିଡ଼ିଲ୍ କ୍ଲାସ୍ ନୁହଁ ତ ଆହୁରି ତଳ ମିଡ଼ିଲ୍ କ୍ଲାସ୍, କାରଣ ଆମେ ଦେଖିଛୁ କେତେ କଷ୍ଟରେ ଆମ ବାପା ମା' ପଇସା ଟିକେ କମାନ୍ତି। ଯେତେବେଳେ ଆମେ ସାଇକେଲରେ କଲେଜ ଆସୁଥିଲୁ, ଆମେ ଦେଖୁଛୁ ସେତେବେଳେ ବଡ଼ ବଡ଼ ଲୋକମାନେ ତାଙ୍କ ଛୁଆମାନେ ବହୁତ ଜିନିଷ ଖାଉଥିଲା, ମାନେ ଖର୍ଚ୍ଚ କରୁଥିଲା ବେଳେ ଆମେମାନେ ସେତେବେଳେ ନିଜ ପାଠ ପ୍ରତି ଧ୍ୟାନ ଦେଉଥିଲୁ। ଗୋଟେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆଜି କହିବି, ସଂଘର୍ଷରତ ମଣିଷ ମାନେ ଜୀବନ ବହୁତ କଷ୍ଟ, ତାରି ଭିତରେ ବି ମଧ୍ୟ ଆମେ ପାଦ ଥାପି ଆଗକୁ ଆସ୍ତେ ଆସ୍ତେ ଭଗବାନ ଦୟାରୁ ଆଗକୁ ଚାଲି ରହିଛୁ।
ସାର୍, ପ୍ରାଥମିକ ଶିକ୍ଷା କାଳରୁ ଆପଣ ମାନବ ସେବା କରୁଛନ୍ତି, ଏଇ ପ୍ରତି ଆକର୍ଷିତ କେଉଁଭଳି ହେଲେ?
ଦେଖନ୍ତୁ, ପ୍ରାଥମିକ ଶିକ୍ଷା ଯେଉଁ ଯେହେତୁ ନୁହେଁ, ମୁଁ କିନ୍ତୁ ଆକ୍ଚୁଆଲି ଯେତେବେଳେ +2 ପଢ଼ୁଥିଲି ମହର୍ଷି କଲେଜରେ, ମୁଁ ଯେତେବେଳେ ସାଇକେଲ ନେଇକି ଆସୁଥିଲି, ସେତେବେଳେ ଆପଣ ଦେଖିଥିବେ ଭୁବନେଶ୍ୱରରେ ଛୋଟ ଛୋଟ ପିଲାମାନେ ତାଙ୍କର ମାନେ ଭିକ ମାଗିଥାନ୍ତି। ସେଇ ଦିନଠୁ ମୋ ମନ ପ୍ରତି ଗୋଟେ ଘଟଣା ଘଟିଥିଲା, ମୋର ସମାଜ ପ୍ରତି ମନ ବଳିଥିଲା, କିଛି ଆମେ ଯେତେ ଦିନ ଜନ୍ମ ହେଇଛେ ସମାଜ ପ୍ରତି କିଛି କରିବା। ଯେହେତୁ ଆମେ ଆସିଛୁ ଏକ ମଧ୍ୟବିତ୍ତ ପରିବାରରୁ, ସମାଜ ପାଇଁ କିଛି କରିବା, ସେଇ ଉଦ୍ଦେଶ୍ୟରେ ମୁଁ ନିଜ ଜୀବନକୁ ମାନବ ସେବା ପ୍ରତି ବ୍ରତ କରି ନେଇଛି।
ଯେଉଁଭଳି ଭାବରେ ଗୁରୁଜନମାନଙ୍କୁ ହରାଇଲା ପରେ କେମିତି ନିଜକୁ ସମ୍ଭାଳିଥିଲେ ସାର୍?
ସେଇଟା ତ ହେଲା ବହୁତ ବଡ଼ କଷ୍ଟ, କାରଣ ଯେତେବେଳେ କଥାରେ ଅଛି ବାପା ନଥିଲେ ପୁଅ ସଭାରେ ହାରେନି, ସେଇଭଳିଆ କଷ୍ଟ। ମୋ ବାପାଙ୍କୁ ମୁଁ ବହୁତ ଭଲ ପାଉଥିଲି ଆଉ ତାଙ୍କ ସହିତ ଗାଳି କରୁଥିଲି, ପୁରା ଥଟ୍ଟା ମଜା ସାଙ୍ଗସାଥି, କିନ୍ତୁ ମୁଁ ପୁରା ବହୁତ ଖୁସିରେ ଉଡ଼ୁଥିଲି। ଯେମିତି ଗୋଟେ ପକ୍ଷୀ ତା'ର ଡେଣା ମେଲିକି ଉଡ଼ୁଥାଏ, ମୁଁ ସେମିତି ଉଡ଼ୁଥିଲି। କିନ୍ତୁ ବହୁତ କଷ୍ଟ ହୋଇ ଯେତେବେଳେ ବାପା ମା' ମୋତେ ଫୋନ୍ କଲା, ବାପାକୁ ବଡ଼ ଭାଇ ମେଡ଼ିକାଲ ନେଇ ଯାଇଛି, ମୋତେ ସେଇଠୁ ଗୋଟେ ମୋ ମାନେ କଷ୍ଟ ଆସିଥିଲା। ମୋ ବଡ଼ ଭାଇ ଦୀନବନ୍ଧୁ ଭାଇ ମୋ ପାଖରେ ଥିଲା। ମୁଁ କହିଲି ମୋ ବାପା ଚାଲିଗଲେଣି। ସିଏ ହଠାତ୍ ତାଙ୍କର ହାର୍ଟ ଚୋକ୍ ହେଇଥିଲା, 6 ନମ୍ବର ମେଡ଼ିକାଲରେ ସିଏ ତାଙ୍କର ଇହଲୀଳା ତ୍ୟାଗ କରିଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି, କିନ୍ତୁ ବାପାଙ୍କୁ ଯେତେବେଳେ ବହୁତ ମନେ ପଡ଼ିଲେ ବହୁତ କଷ୍ଟ ବି ଲାଗେ, ତାଙ୍କୁ କିଛି ଦେଇପାରିଲିନି ଲାଇଫ୍ରେ। ଏମିତି ଆଉ ଜୀବନଟା ଦୁଃଖ ଚାଲିଛି ଆଉ।
ସାର୍, ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନ୍, ତା ପଛର ପ୍ରେରଣା କ'ଣ ରହିଛି?
ଦେଖନ୍ତୁ, ଯେତେବେଳେ ମୁଁ +2 ପାସ୍ ଆଉଟ୍ ହେଲି, ମୋ ଅଞ୍ଚଳରେ ଆମମାନେ ପାଠ ପଢ଼ି ସାରିଲା ପରେ କ'ଣ ଆଗାମୀ ଦିନେ ପାଠ ପଢ଼ିବା, କ'ଣ କରିବା, ଆମ ପାଇଁ କେହି ନଥିଲେ କି ଗୋଟେ ପ୍ରୋତ୍ସାହନ ଦେବା କେହି ବି ନଥିଲେ ଆମ ଅଞ୍ଚଳରେ। ସେତେବେଳେ ମୁଁ ପ୍ରଥମ ଥର ପାଇଁ ମୋ ମାଆଙ୍କ ନାଁରେ, ଗୀତାଞ୍ଜଳିଙ୍କ ନାଁରେ ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନ୍ ଟ୍ରଷ୍ଟ ନାମକ ଏକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଗଢ଼ିଲି। ଅନୁଷ୍ଠାନ ଗଢ଼ିବା ଦ୍ୱାରା ଆମ ବାଲିଅନ୍ତା, ବାଲିପାଟଣା ଦୁଇଟି ବ୍ଲକର ଯେଉଁମାନେ ଦଶମ ଶ୍ରେଣୀରେ 90%ରୁ ଅଧିକ ମାର୍କ ରଖିଥାନ୍ତି, ସେମାନଙ୍କୁ ଗୀତାଞ୍ଜଳି ପ୍ରତିଭା ସମ୍ମାନ ଏବଂ ଦୁଇଟି ବ୍ଲକର ବାଲିଅନ୍ତା, ବାଲିପାଟଣାର ଶିକ୍ଷକମାନଙ୍କୁ ଆମେ ଗୀତାଞ୍ଜଳି ଆଦର୍ଶ ଶିକ୍ଷକ ଏବଂ ଯେଉଁ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ରେଜଲ୍ଟ କରିଥାଏ 100%, ସେ ସ୍କୁଲମାନଙ୍କୁ ଆମେ ଦେଇଥାଉ ଗୀତାଞ୍ଜଳି ଆଦର୍ଶ ବିଦ୍ୟାଳୟ ସମ୍ମାନ। ତାହାରି ଭିତରେ କିଛି ପିଲା, ଗରିବ ପିଲା ଥାଆନ୍ତି, ଯେତେବେଳେ +2 ପଢ଼ିବା ପାଇଁ ତାଙ୍କ ପାଖରେ ଆର୍ଥିକ ଆଡ଼ମିସନ୍ ହେଉ କି ସ୍କୁଲ ବ୍ୟାଗ୍ଟେ ହେଉ, କଲେଜ ବ୍ୟାଗ୍ ହେଉ, ପାଠ୍ୟ ଉପକରଣ, ଆମେ ଏଇ ଗୀତାଞ୍ଜଳି ଅନୁଷ୍ଠାନ ମାଧ୍ୟମରେ ତାଙ୍କୁ ଆମେ ସହଯୋଗର ହାତ ବଢ଼ାଇଥାଉ।
ସାର୍, କାଞ୍ଚନ ଫାଉଣ୍ଡେସନ୍, ସେ ବି ଆଉ ଗୋଟେ ଆପଣ କରିଛନ୍ତି, ତାକୁ ନେଇ କ'ଣ?
ଦେଖନ୍ତୁ, କାଞ୍ଚନ ଫାଉଣ୍ଡେସନଟି ଗୋଟେ ସାମାଜିକ ସାଂସ୍କୃତିକ ଷ୍ଟେଟ୍ ଲେଭେଲ୍ ଅର୍ଗାନାଇଜେସନ୍। ସେଇଟା ମୋ ବଡ଼ ଭାଇ ତାପସ ରଞ୍ଜନ ମଲ୍ଲିକଙ୍କର। ମୁଁ ସେଥିରେ ଅନୁଷ୍ଠାନରେ ଗୋଟେ ସକ୍ରିୟ ସଦସ୍ୟ ଭାବରେ ମୁଁ କାମ କରୁଛି। କାଞ୍ଚନ ଫାଉଣ୍ଡେସନ ଆମେ ଓଭରାଲି ଷ୍ଟେଟ୍ ଲେଭେଲର ବିଭିନ୍ନ ପ୍ରକାର ସେ ରକ୍ତଦାନ ଶିବିର ହେଉ କି ବିଭିନ୍ନ ଜିଲ୍ଲାରେ କିପରି ପିଲାମାନେ ପାଠ ପଢ଼ିପାରିବେ, କାହାର ଅସୁବିଧା ସୁବିଧା ଅଛି, ଆମେ ଆମ ଅନୁଷ୍ଠାନ ଦ୍ୱାରା ତାଙ୍କୁ ଯେତିକି ଆମ ଦ୍ୱାରା ଯଥାସମ୍ଭବ ଆମେ ତାଙ୍କୁ ସହଯୋଗର ହାତ ବଢ଼ାଇଥାଉ।
ସାର୍, ଓଡ଼ିଶାରେ କଳା ଓ ସଂସ୍କୃତିକୁ ନେଇକି ଯୁବପିଢ଼ିମାନଙ୍କୁ କ'ଣ କରିବା ଉଚିତ?
ମୁଁ ଗୋଟେ କଥା କହିବି ଆପଣ ଚ୍ୟାନେଲ୍ ମାଧ୍ୟମରେ, ଯୁବପିଢ଼ିମାନେ କଳା, ସଂସ୍କୃତି, ଐତିହ୍ୟ ଓଡ଼ିଶାର କିପରି ବିଶ୍ୱ ଦରବାରରେ ଯେଉଁ ମହାପୁରୁଷମାନେ ତାଙ୍କୁ ପରିଚିତ କରିଛନ୍ତି, ଆମେ ତାକୁ କିପରି ଆହୁରି ଆଗକୁ ନେବା, ଆମର ଆଗାମୀ ପିଢ଼ି ପାଇଁ ଯେମିତି ଏକ ସ୍ୱତନ୍ତ୍ର ରହିବ, ସେଥିପାଇଁ ଆମେ ଚେଷ୍ଟା କରିବା। ଏବଂ ଦୁଇଟି ଜିନିଷ ଆପଣ ଚ୍ୟାନେଲ୍ ମାଧ୍ୟମରେ କହିବି, ଆମେ କେମିତି ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ହେଉଛି, ଆମେ କେମିତି ବୃକ୍ଷରୋପଣ କରିବା, ତା ସହିତ ନିଶାମୁକ୍ତ। ଆଜିର ଯୁବପିଢ଼ି ଯେଉଁ ନିଶାମୁକ୍ତ ମାନେ ନିଶାକୁ ଗ୍ରହଣ କରୁଛନ୍ତି, କିପରି ନିଶାରୁ ଦୂରେଇ ରହିକି ନିଜର କଳା, ସାହିତ୍ୟ, ସଂସ୍କୃତିକୁ ଏବଂ ପୂଜ୍ୟ ପୂଜା ଯେଉଁ ବାପା ମା' ହୁଅନ୍ତୁ କି ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, କିପରି ତାଙ୍କୁ ସମ୍ମାନ ଦେବା, ତା ଉପରେ ସମସ୍ତେ ଯତ୍ନ ହେବା ଦରକାର ବୋଲି ମୋର ଆଶା ଏବଂ ବିଶ୍ୱାସ।
ସାର୍, ଶାନ୍ତିସ୍ତୂପ ମାସିକ ପତ୍ରିକା, ତା ଉପରେ କ'ଣ ଭାବନା ରହିଥିଲା?
ଶାନ୍ତିସ୍ତୂପ ଆକ୍ଚୁଆଲି ମୋର ଜଣେ ବଡ଼ ଭାଇ ଅଛନ୍ତି ଦୁର୍ଗା ସାମନ୍ତରାୟ, ସେ ଦୂରଦର୍ଶୀର ସମ୍ପାଦକ। ସେତେବେଳେ ମୁଁ ତାଙ୍କ ସହିତ ସଂଶ୍ଳିଷ୍ଟ। ମୁଁ ଦେଖିଲି ଯଦି ଦୁର୍ଗା ଭାଇ ପେପର କାଢ଼ି ପାରୁଛନ୍ତି, ମୁଁ କାହିଁ କାଢ଼ିପାରିବିନି? ତାପରେ ମୋ ମନରେ ଗୋଟେ ପରିକଳ୍ପନା ଆସିଥିଲା, ଯେହେତୁ ମୋର ଘର ଧଉଳି ପାଖରେ ଶାନ୍ତିସ୍ତୂପ, ସେଥିପାଇଁ ମୁଁ ଶାନ୍ତିସ୍ତୂପ ନାମରେ, ଯେଉଁଟା ଆମର ରେଜିଷ୍ଟ୍ରେସନ୍ ନ୍ୟୁଜ୍ ଅଫ୍ ଇଣ୍ଡିଆ ଅଧୀନରେ ରେଜିଷ୍ଟ୍ରେସନ୍ ହେଇ ଆମେ 4 ବର୍ଷ ଧରି ଭୁବନେଶ୍ୱରରୁ ମନ୍ଥଲି ପ୍ରକାଶିତ ହେଉଛି। ଏଥିରେ ମୁଖ୍ୟତଃ ଆମେ ଇଣ୍ଟରଭ୍ୟୁଠୁ ଆରମ୍ଭ କରିକି ଖେଳ ଏବଂ ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତିକୁ ନେଇ ଆମେ ପ୍ରତି ମାସରେ ଏଇଟା ପ୍ରକାଶିତ ହୋଇଥାଏ ଭୁବନେଶ୍ୱରରୁ।
ସାର୍, ସାମ୍ବାଦିକତାକୁ କିପରି ଭାବରେ ଆପଣ ସମାଜକୁ ପରିବର୍ତ୍ତନ କରିବାରେ ଦେଖୁଛନ୍ତି?
ଦେଖନ୍ତୁ, ସାମ୍ବାଦିକ ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ତାଙ୍କରି ଲେଖନ ମୂଲ୍ୟ ମାଧ୍ୟମରେ ଅଞ୍ଚଳର ବିଭିନ୍ନ ସମସ୍ୟା କି ଯେଉଁ ସରକାରଙ୍କ ପାଖରେ ପହଞ୍ଚି ପାରିଥାଏ। ବିନା ସାମ୍ବାଦିକରେ ଗୋଟେ ରାଜ୍ୟର କି ଗୋଟେ ଦେଶର ଉନ୍ନତି ଅସମ୍ଭବ। ସାମ୍ବାଦିକମାନେ ରହିଲେ ହିଁ ଯେଉଁ ସମସ୍ୟା ଆସୁଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ଯାହା ବି ଘଟଣା ଘଟୁ, ତାହାକୁ ଲୋକଲୋଚନକୁ ଆଣି ସରକାରଙ୍କ ପାଖରେ ଉପସ୍ଥାପନ କରି ତାକୁ କିପରି ସମାଧାନ କରାଯାଇଥାଏ, ଗୋଟେ ସାମ୍ବାଦିକ ହିଁ ତା'ର କାର୍ଯ୍ୟ କରିଥାଏ। ମୁଁ ଆପଣ ଚ୍ୟାନେଲ୍ ମାଧ୍ୟମରେ ସାମ୍ବାଦିକମାନଙ୍କର ତାଙ୍କର ଯେଉଁ ଅବଦାନ ଅଛି ଓଡ଼ିଶା ପ୍ରତି, ସେମାନଙ୍କୁ ଯେତେ ବି ପ୍ରଶଂସା କଲେ, ଆପଣ ଦେଖିଥିବେ ମହାମାରୀ ହେଉ କି ପ୍ରାକୃତିକ ଦୁର୍ବିପାକ ହେଉ କି ବନ୍ୟା ହେଉ, ସେ ସମୟରେ ସେ ଯେତେବେଳେ ଗୋଟେ ଲୋକଟେ ପାଖରେ ଯାଇ ଯେଉଁଭଳି ଭାବରେ ତାର ସମସ୍ୟାଟାକୁ ଲୋକଲୋଚନକୁ ଆଣି ସରକାରଙ୍କ ପାଖରେ ଆଣି ସମାଧାନ କରିଥାଏ, ତାଙ୍କୁ ଯେତେ ପ୍ରଶଂସା କଲେ ବି ଭାଷା କମ୍ ପଡ଼ିଯିବ, ଆମେ ଯେତେ ପ୍ରଶଂସା କଲେ।
ରଞ୍ଜନ କୁମାର ମହାପାତ୍ର ଜଣେ ସମାଜସେବୀ ସହିତ ଆଉ ଜଣେ ମଧ୍ୟ ରାଜନୀତି, ଯୁବ ରାଜନୀତିକ, କ'ଣ କହିବେ? 2022 ମସିହାରେ ଆରମ୍ଭ କରିଥିଲେ।
ଆଜ୍ଞା, ଠିକ୍ କଥା। ମୁଁ ଆକ୍ଚୁଆଲି 2022 ମସିହାରେ ମୋର ଯେଉଁ ଗାଁ ଅଛି ଯଶୁଆପୁର ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ସମିତି ସଭ୍ୟ ଭାବେ ପ୍ରଥମ ଥର ପାଇଁ ପାଦ ଥାପିଥିଲି। ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ିଥିଲି। ତା ମଧ୍ୟ ମୋର ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ସମସ୍ତ ଗୁରୁଜନ ଏବଂ ମହିଳା, ଯୁବ, ଛାତ୍ର ସମସ୍ତଙ୍କର ଆଶୀର୍ବାଦରେ ମୁଁ ସେଠାରେ ବିଜୟ ଲାଭ ମଧ୍ୟ କରିଥିଲି।
ସାର୍, ଯୁବ ରାଜନେତା ଭାବରେ କ'ଣ କହିବେ, କ'ଣ ବାର୍ତ୍ତା ରଖିବେ?
ଏତିକି ବାର୍ତ୍ତା ରଖିବି, ଯେଉଁ ସମୟ ପାଇଁ ଆମକୁ ଯେଉଁ ଅଞ୍ଚଳର ଲୋକମାନଙ୍କର ଆଶୀର୍ବାଦ ସହଯୋଗରେ ଆମେ ଆସିଛୁ, ପଦରେ ବସିଛୁ, ଚେଷ୍ଟା କରିବା ଯେତିକି ଆମର ମାନେ କ୍ଷମତା ବଳରେ ଯେତିକି ଆମ ସମସ୍ୟା ଆମେ ସମାଧାନ କରିପାରିବା ଅଞ୍ଚଳ ପାଇଁ ଏବଂ ଗୋଟେ ଭଲ ଯୁବନେତା ହିସାବରେ ନିଜର ସମାଜରେ ନିଜର ପରିଚୟ କେମିତି ହେଇପାରିବ ଚେଷ୍ଟାବାନ କରିବା ଉଚିତ।
ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରଥମ ତିନୋଟି ଅସୁବିଧାର ସମାଧାନ କ'ଣ କରିବାକୁ ଚାହିଁବେ?
ସମାଧାନ ମୁଁ ତ ସାମାନ୍ୟ ସମିତି ସଭ୍ୟ, କିନ୍ତୁ ମୁଁ ଏତିକି ଆପଣ ଚ୍ୟାନେଲ୍ ମାଧ୍ୟମରେ କହିବି, ଓଡ଼ିଶା ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଏତିକି ରଖିବି, ଦାବି ରଖିବି, ମୋ ଅଞ୍ଚଳ ଯେହେତୁ ମହାପୁରୁଷମାନଙ୍କର ଜନ୍ମସ୍ଥାନ, ପ୍ରଥମେ ତିନୋଟି ଐତିହ୍ୟ ଗେଟ୍ କରାଯାଉ। ମୋ ଅଞ୍ଚଳକୁ ଯେଉଁ ପ୍ରବେଶ ଦ୍ୱାରରେ ତିନୋଟି ଐତିହ୍ୟ ଗେଟ୍, ତା ସହିତ ଯେଉଁ ଧନୁଆ ଯେଉଁ ଯାଇଛି ନଈ ଯେଉଁ ଯାଇଛି ଧନୁଆ ନଈ ବସିଛି, କିପରି ଚାଷ ଜମିମାନଙ୍କୁ ଏ ପାଇଁ ଗୋଟେ ଭଲ ଆଡ଼ିବନ୍ଧ ନିର୍ମାଣ କରାଯାଉ। ତା ସହିତ ଯେଉଁ ଭଲ ଭଲ ପର୍ଯ୍ୟଟନ ଶିଳ୍ପ ମାନେ ଯେଉଁ ଅଛି ସ୍ଥାନ, ତାର କିପରି ବିକାଶ ହେଇପାରିବ ଏବଂ ଗୋଟେ ଭଲ ଆମ ଅଞ୍ଚଳରେ ଗୋଟେ ଭଲ ଶିଳ୍ପ କିପରି ମାନେ ଗଢ଼ା ହେଇପାରିବ, ଏଇ ତିନୋଟି ଜିନିଷ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି ରଖିବି।
ସାର୍, ଗାଁ ଉପରକୁ ଆସିବି। ଯଶୁଆପୁର ଆପଣ ବହୁତ ଭଲ ପାଆନ୍ତି, କ'ଣ କରିବାକୁ ଚାହିଁବେ ଆଉ ଯୁବପିଢ଼ିମାନଙ୍କୁ, ସେଇ ଗାଁର ଯୁବପିଢ଼ିମାନଙ୍କୁ କ'ଣ କହିବାକୁ ଚାହିଁବେ ଆଉ କେତେ ଆପଣଙ୍କର ଚେଷ୍ଟା ରହିଛି ଗାଁକୁ ଆଗକୁ ନେବା?
ଦେଖନ୍ତୁ, ଯଶୁଆପୁର ଯେହେତୁ ଜନ୍ମ, ବହୁତ ଲୋକ ବହୁତ କଥା କହିବେ, ବହୁତ ପଇସା ଆସୁଛି, ଖାଇ ଆସୁଛନ୍ତି, କିନ୍ତୁ ଯିଏ ଲାଗିକି ଗାଁ ପାଇଁ କରିବ ବହୁତ କଷ୍ଟ, କିନ୍ତୁ ତାର ଯେତେବେଳେ ଫଳଟା ଆସିବ ନା, ଆପଣ ଜାଣନ୍ତୁ, ଯେତେବେଳେ ଜିତିକି ଆସିଲା ପରେ ମୋ ପଞ୍ଚାୟତର ମୋ ଗାଁରେ ଗୋଟେ ହାଇସ୍କୁଲ ତିଆରି ହେଇପାରିଲା, ମଶାଣିରେ 1200 ଗଛ ଲାଗି ଗୋଟେ ବନୀକରଣ ହେଇପାରିଲା, ମଶାଣି ଗେଟ୍ ହେଇପାରିଲା, ବହୁତ ପୋଖରୀ ଉନ୍ନତି ହେଇପାରିଲା, ମେଡ଼ିକାଲ ସ୍ଥାପନ ହେଇପାରିଲା। ମୋ ଗାଁର ଯୁବକମାନେ ଏବଂ ସମସ୍ତ ବୁଦ୍ଧିଜୀବୀମାନେ ବହୁତ ଭଲ, କିନ୍ତୁ ଗୋଟିଏ ମୋର ଇଚ୍ଛା ଅଛି ମୋ ଗାଁରେ ଗୋଟେ ଐତିହ୍ୟ ତୋରଣ। ଯେହେତୁ ମୋ ଗାଁକୁ ବହୁତ ବଡ଼ ବଡ଼ ମହା ମାନେ ଅତିଥିମାନେ ଆସି ସାରିଲେଣି, ମୋ ଗାଁର ସଂସ୍କୃତି ନେଇ ଆମେ ଚେଷ୍ଟା କରୁଛୁ ଭାରତ ବର୍ଷରେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ। ମୋ ଗାଁରେ କିପରି ଗୋଟେ ଏଣ୍ଟ୍ରାନ୍ସ ପଏଣ୍ଟରେ ଗୋଟେ ଭଲ ଯଶୁଆପୁର ଐତିହ୍ୟ ତୋରଣ ହୋଇପାରିବ, ସେଇଟା ମୋର ଗୋଟେ ବଡ଼ ଅଫସୋସ ଅଛି।
ରଞ୍ଜନ ବାବୁ, ଗାଁକୁ, ଯଶୁଆପୁର ଗାଁକୁ କ'ଣ କ'ଣ ଦେଇ ଆସିଛନ୍ତି ଆଜି ଯାଏଁ? କ'ଣ କ'ଣ ମହୋତ୍ସବ ହେଉଛି, ଆହୁରି ବହୁତ ସାରା ଟ୍ରଷ୍ଟ ମଧ୍ୟ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଗାଁଠୁ ହିଁ ତ ମୁଁ ଜନ୍ମ ନେଇଛି, ସେଇ ତା'ର ଧୂଳି ବାଲିରେ ମୁଁ ନିଜକୁ ବଡ଼ ହୋଇପାରିଛି। ବହୁତ ଖୁସି ଲାଗୁଛି ମୋ ଗାଁରେ ଏଇ ବିଗତ 4-5 ବର୍ଷ ଭିତରେ ଯେଉଁ ଡେଭଲପମେଣ୍ଟ ହେଇଛି ସରକାରଙ୍କ ତରଫରୁ, ମେଡ଼ିକାଲଟେ ହେଉ କି ହାଇସ୍କୁଲଟେ ହେଉ, ବହୁତ ଖୁସି ଲାଗୁଛି। ପିଲାମାନେ ସେ ପାଠପଢ଼ା ପ୍ରତି ଧ୍ୟାନ ଦେଇକି ଆଜି ବଡ଼ ବଡ଼ ଜାଗାରେ ଚାକିରି କଲେଣି, ପୋଲିସ ଚାକିରି ହେଉ କି ବିଭିନ୍ନ ପ୍ରକାର ନିଜର ତାଙ୍କର ଦକ୍ଷତା ବଳରେ ସେ ଚାକିରି ପାଇପାରୁଛନ୍ତି। ଏତିକି ଆପଣଙ୍କୁ କହିବି, ମୋ ଗାଁରେ ଗୋଟେ ଭଲ ଲାଇବ୍ରେରୀଟେ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଗାମୀ ଦିନରେ ଗୋଟେ ଭଲ ଖେଳ ପଡ଼ିଆଟେ ବି ମଧ୍ୟ କରିବା ପାଇଁ ମୁଁ ଚେଷ୍ଟା କରିବି।
ରଞ୍ଜନ ବାବୁ, ଆଗକୁ ଓଡ଼ିଶା ଆଗ 10 ବର୍ଷ ପରେ ଓଡ଼ିଶାକୁ କେମିତି ଦେଖିବାକୁ ଚାହୁଁଛନ୍ତି ଆଉ ନିଜ ଗାଁକୁ ମଧ୍ୟ କେମିତି ଦେଖିବାକୁ ଚାହୁଁଛନ୍ତି?
ଆଗାମୀ ଯେଉଁ ଓଡ଼ିଶା 10 ବର୍ଷରେ ଆମ ଓଡ଼ିଶା ଗୋଟେ 2036 100 ବର୍ଷ ପୂର୍ତ୍ତି ପାଳନ କରିବ। ମୁଁ ଚାହିଁବି ଓଡ଼ିଶା ଏକ ସୁନାର ଓଡ଼ିଶା, ସେଠାରେ ଗୋଟେ ଅସହାୟ ମହିଳାଟେ ସିଏ କେମିତି ତା'ର ନିଜେ ସ୍ୱାବଲମ୍ବୀ ହେଇପାରୁ, କିପରି ଗୋଟେ ଯୁବକଟେ ତା'ର ନିଜର ଚାକିରି କରିପାରୁ। ଆଉ ସବୁଠୁ ବଡ଼ କଥା କହିବି, ଆହ୍ୱାନ ଦେବି ସମସ୍ତ ଯୁବପିଢ଼ିମାନଙ୍କୁ, କେମିତି ଗୋଟେ ନିଶାମୁକ୍ତ ଓଡ଼ିଶା ଗଠନ ହେଉ। କାରଣ ନିଶା ଦ୍ୱାରା ଆପଣମାନେ ଶୁଣୁଥିବେ ପ୍ରତିଦିନ କାହାର ଘର ଭାଙ୍ଗୁଛି ତ କାହାର ମା ହାତରୁ ତା ପୁଅ ଚାଲିଯାଉଛି ତ କି କାହାର ସ୍ତ୍ରୀର ସିନ୍ଦୁର ବି ଲିଭି ଯାଉଛି। ବହୁତ କଷ୍ଟ ଏବଂ ଦୁଃଖଦ ଘଟଣା ଘଟୁଛି। ଆଜିର ଯୁବପିଢ଼ିକୁ ଏତିକି କହିବି, ଆପଣମାନେ ନିଶାଠୁ ପୁରା ଦୂରେଇ ରୁହନ୍ତୁ, ଏକ ସୁସ୍ଥ ଏବଂ ସୁନ୍ଦର ସୁନାର ଓଡ଼ିଶା ଗଠନ କରନ୍ତୁ। ଏହା ହିଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତ ଯୁବପିଢ଼ିଙ୍କୁ ଆହ୍ୱାନ ଦେଉଛି।